ଆଜିଠାରୁ ଏଲପିଜି ବୁକିଂ ପାଇଁ ନୂଆ ନିୟମ। ଗ୍ୟାସ୍ କଳାବଜାରୀ ରୋକିବା ଏବଂ ସାଧାରଣ ଗ୍ରାହକଙ୍କୁ ସଠିକ୍ ସମୟରେ ସିଲିଣ୍ଡର ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ନୂଆ ନିୟମରେ ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନ ରହିଛି। ଇଚ୍ଛା କଲେ ତୁରନ୍ତ ଦ୍ୱିତୀୟ ସିଲିଣ୍ଡର ବୁକିଂ ହେବ ନାହିଁ। ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ଅତି କମ୍ରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନର ବ୍ୟବଧାନ ରହିବ। ଏହି ସମୟ ପୂର୍ବରୁ ଆପ୍ ବା ପୋର୍ଟାଲରେ ବୁକିଂ ହେବ ନାହିଁ। ସିଲିଣ୍ଡର ଡେଲିଭରି ସମୟରେ ଓଟିପି ବା ଡିଏସି ବାଧ୍ୟତାମୂଳକ। ଆଜିଠାରୁ ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଭଳି ଗ୍ୟାସ୍ କମ୍ପାନୀ ପକ୍ଷରୁ ନୂଆ ଦର ଘୋଷଣା ହୋଇପାରେ। ଯୁଦ୍ଧ ପରଠାରୁ ଘରୋଇ ସିଲିଣ୍ଡର ପିଛା ପ୍ରାୟ 60 ଟଙ୍କା ବୃଦ୍ଧି ପାଇଛି। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ କିମ୍ବା ଏପର୍ଯ୍ୟନ୍ତ ଇ କେୱାଇସି କରିନଥିଲେ ସବସିଡି ଟଙ୍କା ବନ୍ଦ ହୋଇଯାଇପାରେ। ଯେଉଁ ଅଞ୍ଚଳରେ ପାଇପ୍ ଯୋଗେ ପିଏନ୍ଜି ସୁବିଧା ମିଳୁଛି, ସେଠାରେ ଏଲ୍ପିଜି ସଂଯୋଗ ଧୀରେ ଧୀରେ ବନ୍ଦ କରାଯିବ। ସୁବିଧା ଥାଇ ବି ପିଏନ୍ଜି ନ ନେଲେ 3 ମାସ ପରେ ଏଲ୍ପିଜି ସିଲିଣ୍ଡର ମିଳିବା ବନ୍ଦ ହୋଇପାରେ।